ଚଳୁ ମହାନ୍ତି, ଓ ଚଳୁ ମହାନ୍ତି, ଏ ଘରେ ଅଛ? ହୋ ଚଳୁ ମହାନ୍ତି, ଚଳୁ ମହାନ୍ତି, ଏ ବୁଢା ନାହିଁ କି? ଚଳୁ ମହାନ୍ତି, ଆରେ ଚଳୁ।
କିଏ ଗୋଟେ ଆଜି ବି ଡାକୁଛୁ ମୋ ବୋପା ଆଜା 14 ପୁରୁଷ ଚଳୁ ମହାନ୍ତି। କିଏ ବା? ଆରେ ଓ କିଏ ହୋ ତମେ? ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା? ତମର କାଣ୍ଡ ଜ୍ଞାନ ଅଛି ନା? ତମେ ଗୋଟେ ହୁତାସନ ଭଳିଆ ଚଳୁ ମହାନ୍ତି ଚଳୁ ମହାନ୍ତି, କାହିଁ ଚଳୁ ବାବୁ ଡାକିଦେଲେ କ'ଣ ହେଇନଥାନ୍ତା?
ସମାନେ ଏକା କଥା ଏ, ଚଳୁ ବାବୁ ବୋଇଲେ ଯାହା, ଚଳୁ ମହାନ୍ତି ଡାକିଲେ ସେଇଆ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ନ ହଉ ଲ ଦିଉ ବୋଇଲେ ଚଳୁ ମହାନ୍ତି ବାବୁଙ୍କୁ ଡାକ ହେ, ତାଙ୍କ ସାଥିରେ ଦିପଦ କଥା କରି ଆମେ ସଳ ଗାଡ଼ି ଧରିବୁ। ହଁ, ତେଣେ ସମ୍ମାନ କେତେ ପାଇଟି ଅଛି। ଛିଡ଼ା ହେଲେ କିସ ହେ? ଟିକେ ଚଳୁ ମହାନ୍ତି ବାବୁଙ୍କୁ ଡାକ ହେ।
କ'ଣ କୁହ? ହୁତାସନ ମୁଁ ପୁରା ନିଜେ।
ଆପଣ ଚଳୁ ମହାନ୍ତି?
ହଁ,
ଆହା, ବୋଇଲେ ମୋର କି ଭାଗ୍ୟ।
ଆଚ୍ଛା,
ନମସ୍କାରଂ ନମସ୍କାରଂ ନମସ୍କାରଂ।
ହୁତାସନମ ହୁତାସନମ ହୁତାସନମ। ଆଉ କୁହ କ'ଣ ପାଇଁ ଆସିଛ କୁହ। ହେଲେ ତମେ କିଏ, କ'ଣ ପାଇଁ ଆସିଛ କୁହ।
ମୁଁ ସମ୍ମାନ ମାର୍କଣ୍ଡ ଦଣ୍ଡ ପାଣି।
ହେଲା ହେଲା ହେଲା, ହୁତାସନ କ'ଣ ପାଇଁ ଆସିଛ କୁହ।
ପାଇଟି ଅଛି, ଖୁବ ଜବର ପାଇଟି ଅଛି ଏ।
ହୁଁ, କ'ଣ ଅଛି? ଚୁପର।
ହଁ, ଆଉ କହିବି ବୋଲି ତ ସମ୍ମାନେ ରିକ୍ସା, ରିକ୍ସାରୁ ଟ୍ରେନ୍, ଛକ୍ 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 ଛକ୍, ଟ୍ରେନରୁ ବସ୍, ବସରୁ ସମାନେ ଅଟୋ ରିକ୍ସା, ଆଉ ଅଟୋ ରିକ୍ସାରୁ ସମାନେ।
ଆଚ୍ଛା, ଆଉ ସମ୍ମାନ କର ନା, ହୁତାସନ ହେଇଯିବ। କଥାଟା କ'ଣ କୁହ?
ସେଇଟା ତ କହୁଛେ, ଆଉ ମୂଳରୁ ବୋଇଲେ ସିନା ଆପଣ ବୁଝିବେ। ଏ କଥା କ'ଣ କି ଚଳୁ ବାବୁ, ଆପଣଙ୍କର ଗୋଟେ ଅଣ୍ଡରା ପିଲା ଅଛି, ଆଉ ମୋର ଗୋଟେ ମାଇ ପିଲା ବି ଅଛି।
କ'ଣ? ହଁ ଅଛି, ହେଇଥିବ।
ତମ ଅଣ୍ଡରା ପିଲା ସାଥିରେ ମୋର ମାଇ ପିଲାକୁ, ଆଉ ମୋ ମାଇ ପିଲା ସାଥିରେ ତମ ଅଣ୍ଡରା ପିଲା ସମାନ ହେବା ହେ।
ଆଚ୍ଛା, ମାଇ ଅଣ୍ଡିରା ଫାର୍ସ ଗୋଟେ ଚଲେଇଛ। ହଁ, କିଛି ଗୋଟେ ଅସଲ କଥା ନ କହି ଆଡୁ ସାଡୁ କ'ଣ କହୁଛ?
ସେଇଟା ତ କହୁଛେ, ଆଉ ମୂଳରୁ ବୋଇଲେ ସିନା ଆପଣ ବୁଝିବେ।
କ'ଣ କହୁଛ?
କିସ ବୁଝିପାରୁନ କି ହୋ?
ହଁ, କ'ଣ? ନାଇଁ ନାଇଁ।
ମୋ କହିବା କଥା, ତମ ଅଣ୍ଡରା ପିଲା ସାଥିରେ ମୋର ମାଇ ପିଲାର ବାହାଘର ପ୍ରସ୍ତାବ ନେଇକି ଆସିଛେ ହେ।
ଓହୋ, ବାହାଘର ପ୍ରସ୍ତାବ ନେଇକିରି ଆସିଛ।
ହଁ ହଁ, ଆପଣ ହଁ କହିଲେ ବାହାଘର ସମାନ ହେବା।
ହଁ ହଁ, ହେଲା ହେଲା। ହେଲେ ମୋର ଗୋଟେ ହୁତାସନ ଅଛି।
ହୁତାସନ?
ନାଇଁ, କଥା କ'ଣ କି, ଆଜିକାଲି ବାହା ବଜାରରେ ବରମାନଙ୍କର ଯେଉଁ ହୁତାସନ, ମେନ୍ କଥା ମୋ ପୁଅର ରେଟ୍କୁ ଯିଏ ଟାଣରେ ନିଲାମ କରିବ, ମୁଁ ସେଇଠି ବାହାଘର କରିବି।
ହଁ, ନିଲାମ କିସ କଥା କହୁଛ ରେ ଚଳୁ ବାବୁ?
ହଁ
ତମ ଅଣ୍ଡରା ପିଲାର ନିଲାମ କରିବ? ହଉ ହେଲା, ଆମେ ତମ କଥା ସମାନ ମାନିଲା। ତମ ଅଣ୍ଡରା ପିଲାକୁ ଡାକ, ଆମେ ଦେଖିବୁ, ତାପରେ ସମାନ ହେବା।
ହଁ ହଁ, ଆରେ ଦେଖିବ କ'ଣ କହୁଛ?
ଡାକ।
ମୋ ପୁଅ ପୁରା ହୁତାସନ, ଏମିତି ଚେହେରା 100 200 ଝିଅ ଖାଲି ସୁସୁରି ମାରିକିରି ତା ପଛରେ ଗୋଡ଼ଉଛନ୍ତି। ସେଇଥିପାଇଁ ବା ମୁଁ ତାକୁ ଘରେ ବନ୍ଦ କରି ରଖିଛି।
ଧମାଧମ ଆଉ ହବନି।
କ'ଣ
ନା ନା, ଆଉ କହିଲି ତ ଆଉ ହେଇପାରିବ ନାହିଁ, ଆଉ ହେଇପାରିବନି।
କ'ଣ
ଦରକାର ପଡ଼ିଲେ ମୁଁ ଆଜି ପୁଅ ପଦରୁ ଇସ୍ତଫା ଦେବି।
କାଇଁ? ହେଇ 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 ହେଇ, ଦେଖିଲ କପିଳା, ଏଇ ବା ମୋ ପୁଅ କପିଳା।
ଦେଖ ବାପା, ମୋର ସଫା କଥା, ଦେଖ ବାପା, ମୋର ସଫା କଥା। ମୁଁ ଆଉ ହାତରେ ଫୁଙ୍କି ନଳି ଛାଡ଼ି, ଫୁଙ୍କି ନଳି ଧରି, ଉଖୁରିଆ ଧରି, ଚୁଲି ଫୁଙ୍କିକି ମୁଁ ଆଉ ରୋଷେଇ କରିପାରିବିନି। ଯେତେ ଯାହେଲେ ମୁଁ ଜଣେ କବି, ୟଙ୍ଗ କବି କପିଳେନ୍ଦ୍ର ମହାନ୍ତି, ବ୍ରାକେଟରେ କପିଳା, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
ହଁ ହଁ, ଏ ହୁତାସନ, ତତେ ଆଉ ରୋଷେଇ କରିବାକୁ ପଡ଼ିବନି।
ପଡ଼ିବନି?
ଇରେ ଏଇ ସନ ମୁଁ ତୋର ବାହାଘର କରିଦେବି, କାମ ସଫା।
କ'ଣ କହିଲେ ବାପା? ମୋର ବାହାଘର?
ହଁ,
ମୋର ବାହାଘର ହବ? ହ୍ୟାଣ୍ଡସେକ୍ ବାପା, ହ୍ୟାଣ୍ଡସେକ୍ ବାପା, ବାପା ହ୍ୟାଣ୍ଡସେକ୍।
ବାପା ସାଙ୍ଗରେ
କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ସତରେ ବାପା, ତମେ ଛଇଳାକୁ ବୋହୂ କରିବା ପାଇଁ ରାଜି ହେଇଗଲ?
ଛଇଳା, ସେ ପେଣ୍ଠି ଛେଳି ପାକୁଳି ଝିଅକୁ ମୁଁ ବୋହୂ କରିବି? ଆରେ ସେ ମୋ ଘର ଦ୍ୱାର ସବୁ ପାକୁଳି କରିଦେବ।
ତାହେଲେ ଧମାଧମ ବାପା।
କପିଳା,
ଆଜ୍ଞା।
ୟାଙ୍କରି ଝିଅ ସହିତ ତୋର ବାହାଘର ହବ।
ଚଳୁ ମହାନ୍ତି, ଓ ଚଳୁ ମହାନ୍ତି, ଏ ଘରେ ଅଛ? ହୋ ଚଳୁ ମହାନ୍ତି, ଚଳୁ ମହାନ୍ତି, ଏ ବୁଢା ନାହିଁ କି?
ଆଜି ବି ଡାକୁଛି ମୋ ବୋପା ଆଜା 14 ପୁରୁଷ ଚଳୁ ମହାନ୍ତି। କିଏ ବା? ଆରେ ଓ କିଏ ହୋ ତମେ? ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା? ତମର କାଣ୍ଡ ଜ୍ଞାନ ଅଛି ନା? ତମେ ଗୋଟେ ହୁତାସନ ଭଳିଆ ଚଳୁ ମହାନ୍ତି, ଚଳୁ ମହାନ୍ତି, କାହିଁ ଚଳୁ ବାବୁ ଡାକିଦେଲେ କ'ଣ ହେଇନଥାନ୍ତା?
ସମାନେ ଏକା କଥା ହେ, ଚଳୁ ବାବୁ ବୋଇଲେ ଯାହା, ଚଳୁ ମହାନ୍ତି ଡାକିଲେ ସେଇଆ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ନ ହଉ ଲ ଦିଉ ବୋଇଲେ ଚଳୁ ମହାନ୍ତି ବାବୁଙ୍କୁ ଡାକ ହେ, ତାଙ୍କ ସାଥିରେ ଦି ପଦ କଥା କରି ଆମେ ସଳ ଗାଡ଼ି ଧରିବୁ। ହଁ, ତେଣେ ସମ୍ମାନ କେତେ ପାଇଟି ଅଛି। ଆଉ ଛିଡ଼ା ହେଲେ କିସ ହେ? ଟିକେ ଚଳୁ ମହାନ୍ତି ବାବୁଙ୍କୁ ଡାକ ହେ।
କ'ଣ କୁହ? ହୁତାସନ ମୁଁ ପୁରା ନିଜେ।
ଆପଣ ଚଳୁ ମହାନ୍ତି?
ହଁ,
ଆହା, ବୋଇଲେ ମୋର କି ଭାଗ୍ୟ।
ଆଚ୍ଛା,
ନମସ୍କାରଂ ନମସ୍କାରଂ ନମସ୍କାରଂ।
ହୁତାସନମ ହୁତାସନମ ହୁତାସନମ। ଆଉ କୁହ କ'ଣ ପାଇଁ ଆସିଛ କୁହ। ହେଲେ ତମେ କିଏ, କ'ଣ ପାଇଁ ଆସିଛ କୁହ।
ମୁଁ ସମ୍ମାନ ମାର୍କଣ୍ଡ ଦଣ୍ଡ ପାଣି
ହେଲା ହେଲା ହେଲା, ହୁତାସନ କ'ଣ ପାଇଁ ଆସିଛ କୁହ।
ପାଇଟି ଅଛି, ଖୁବ ଜବର ପାଇଟି ଅଛି ଏ।
ହୁଁ, କ'ଣ ଅଛି?
ହଁ, ଆଉ କହିବି ବୋଲି ତ ସମ୍ମାନେ ରିକ୍ସା, ରିକ୍ସାରୁ ଟ୍ରେନ୍, ଛକ୍ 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 ଛକ୍, ଟ୍ରେନରୁ ବସ୍, ବସରୁ ସମ୍ମାନେ ଅଟୋ ରିକ୍ସା, ଆଉ ଅଟୋ ରିକ୍ସାରୁ ସମ୍ମାନେ।
ଆଚ୍ଛା, ଆଉ ସମ୍ମାନ କର ନା, ହୁତାସନ ହେଇଯିବ। କଥାଟା କ'ଣ କୁହ?
ସେଇଟା ତ କହୁଛେ, ଆଉ ମୂଳରୁ ବୋଇଲେ ସିନା ଆପଣ ବୁଝିବେ। ଏ କଥା କ'ଣ କି ଚଳୁ ବାବୁ, ଆପଣଙ୍କର ଗୋଟେ ଅଣ୍ଡ୍ରା ପିଲା ଅଛି, ଆଉ ମୋର ଗୋଟେ ମାଇ ପିଲା ବି ଅଛି।
କ'ଣ? ହଁ ଅଛି, ହେଇଥିବ।
ତମ ଅଣ୍ଡ୍ରା ପିଲା ସାଥିରେ ମୋର ମାଇ ପିଲାକୁ ଆଉ ମୋ ମାଇ ପିଲା ସାଥିରେ ତମ ଅଣ୍ଡ୍ରା ପିଲା ସମାନ ହେବା ହେ।
ଆଚ୍ଛା, ମାଇ ଅଣ୍ଡିରା ଫାର୍ସ ଗୋଟେ ଚଲେଇଛ। ହଁ, କିଛି ଗୋଟେ ଅସଲ କଥା ନ କହି ଆଡୁ ସାଡୁ କ'ଣ କହୁଛ?
ସେଇଟା ତ କହୁଛେ, ଆଉ ମୂଳରୁ ବୋଇଲେ ସିନା ଆପଣ ବୁଝିବେ।
କ'ଣ କହୁଛ?
କିସ ବୁଝିପାରୁନ କି ହୋ?
ହଁ, କ'ଣ? ନାଇଁ ନାଇଁ।
ମୋ କହିବା କଥା, ତମ ଅଣ୍ଡ୍ରା ପିଲା ସାଥିରେ ମୋର ମାଇ ପିଲାର ବାହାଘର ପ୍ରସ୍ତାବ ନେଇକି ଆସିଛେ ହେ।
ଓହୋ, ବାହାଘର ପ୍ରସ୍ତାବ ନେଇକିରି ଆସିଛ।
ହଁ ହଁ, ଆପଣ ହଁ କହିଲେ ବାହାଘର ସମାନ ହେବା।
ହଁ ହଁ, ହେଲା ହେଲା। ହେଲେ ମୋର ଗୋଟେ ହୁତାସନ ଅଛି।
ହୁତାସନ?
ନାଇଁ, କଥା କ'ଣ କି, ଆଜିକାଲି ବାହା ବଜାରରେ ବରମାନଙ୍କର ଯେଉଁ ହୁତାସନ, ମେନ୍ କଥା ମୋ ପୁଅର ରେଟ୍କୁ ଯିଏ ଟାଣରେ ନିଲାମ କରିବ, ମୁଁ ସେଇଠି ବାହାଘର କରିବି।
ହଁ, ନିଲାମ।
ହଁ
କିସ କଥା କହୁଛ ରେ ଚଳୁ ବାବୁ? ତମ ଅଣ୍ଡ୍ରା ପିଲାର ନିଲାମ କରିବ? ହଉ ହେଲା, ଆମେ ତମ କଥା ସମାନ ମାନିଲା। ତମ ଅଣ୍ଡ୍ରା ପିଲାକୁ ଡାକ, ଆମେ ଦେଖିବୁ, ତାପରେ ସମାନ ହେବା।
ହଁ ହଁ।
ଡାକ।
ଆରେ ଦେଖିବ କ'ଣ କହୁଛ? ମୋ ପୁଅ ପୁରା ହୁତାସନ, ଏମିତି ଚେହେରା, 100 200 ଝିଅ ଖାଲି ସୁସୁରି ମାରିକିରି ତା ପଛରେ ଗୋଡ଼ଉଛନ୍ତି। ସେଇଥିପାଇଁ ବା ମୁଁ ତାକୁ ଘରେ ବନ୍ଦ କରି ରଖିଛି।
ଧମାଧମ ଆଉ ହବନି।
କ'ଣ
ନା ନା, ଆଉ କହିଲି ତ ଆଉ ହେଇପାରିବ ନାହିଁ, ଆଉ ହେଇପାରିବନି।
କ'ଣ
ଦରକାର ପଡ଼ିଲେ ମୁଁ ଆଜି ପୁଅ ପଦରୁ ଇସ୍ତଫା ଦେବି।
କାଇଁ? ହେଇ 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 ହେଇ, ଦେଖିଲ କପିଳା, ଏଇ ବା ମୋ ପୁଅ କପିଳା।
ଦେଖ ବାପା, ମୋର ସଫା କଥା। ଦେଖ ବାପା, ମୋର ସଫା କଥା, ମୁଁ ଆଉ ହାତରେ ଫୁଙ୍କି ନଳି ଛାଡ଼ି, ଫୁଙ୍କି ନଳି ଧରି, ଉଖୁରିଆ ଧରି, ଚୁଲି ଫୁଙ୍କିକି ମୁଁ ଆଉ ରୋଷେଇ କରିପାରିବିନି। ଯେତେ ଯାହେଲେ ମୁଁ ଜଣେ କବି, ୟଙ୍ଗ କବି କପିଳେନ୍ଦ୍ର ମହାନ୍ତି, ବ୍ରାକେଟରେ କପିଳା, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
ହଁ ହଁ, ଏ ହୁତାସନ, ତତେ ଆଉ ରୋଷେଇ କରିବାକୁ ପଡ଼ିବନି।
ପଡ଼ିବନି?
ଇରେ ଏଇ ସନ ମୁଁ ତୋର ବାହାଘର କରିଦେବି, କାମ ସଫା।
କ'ଣ କହିଲେ ବାପା? ମୋର ବାହାଘର? ମୋର ବାହାଘର ହବ? ହ୍ୟାଣ୍ଡସେକ୍ ବାପା, ହ୍ୟାଣ୍ଡସେକ୍ ବାପା, ବାପା ହ୍ୟାଣ୍ଡସେକ୍।
ହଁ, ବାପା ସାଙ୍ଗରେ
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ସତରେ ବାପା, ତମେ ଛଇଳାକୁ ବୋହୂ କରିବା ପାଇଁ ରାଜି ହେଇଗଲ?
ଛଇଳା, ସେ ପେଣ୍ଠି ଛେଳି ପାକୁଳି ଝିଅକୁ ମୁଁ ବୋହୂ କରିବି? ଆରେ ସେ ମୋ ଘର ଦ୍ୱାର ସବୁ ପାକୁଳି କରିଦେବ।
ତାହେଲେ ଧମାଧମ ବାପା।
କପିଳା,
ଆଜ୍ଞା।
ୟାଙ୍କରି ଝିଅ ସହିତ ତୋର ବାହାଘର ହବ।